ହ୍ୟାଲୋ ଗାଇସ୍, ଆଜି ମୁଁ ଆଉ ହିମୁ ଭାଇ ମିଶିକି ଆସିଛୁ A to B restaurant. ଆଉ ଏଠି ଆମେ ଟ୍ରାଏ କରିବୁ ପେପର ଦୋସା। ତ ଏବେ ଆମେ ଭିତରକୁ ଯିବୁ। ବହୁତ ଭଲ ରେଷ୍ଟୁରାଣ୍ଟ, ବହୁତ ବଡ଼ ରେଷ୍ଟୁରାଣ୍ଟ। ଫାର୍ଷ୍ଟ ଟାଇମ୍ ବି ମୁଁ ଆଉଛି ବେଙ୍ଗଲୋରରେ, ମୁଁ ତ ଆଗରୁ ଯାଇନଥିଲି ରେଷ୍ଟୁରାଣ୍ଟ। ଏବେ ଭିତରକୁ ଯିବୁ ଆଉ ତାର ଆଉଟର ଷ୍ଟ୍ରକ୍ଚରଟା ଦେଖନ୍ତୁ କେମିତି। ଏ ଯେଉଁ ଦୋସା।
ଆକ୍ଚୁଆଲି A to Bଟା ନା, ତ ବାଙ୍ଗାଲୋର ଯେତେବେଳେ ଆସୁଛ, A to B ଶସ୍ତା ରହିବ ଆଉ ଭଲ ଟେଷ୍ଟ ରହିବ, ହାଇଜିନ୍ ବି ରହିବ।
ଆଚ୍ଛା ଆଚ୍ଛା
ତମେ ଯେକୌଣସି ଏଇଠି ଖାଲି A to B ନାହିଁ, ବାଙ୍ଗାଲୋର ସବୁ କର୍ଣ୍ଣର A to B ଅଛି।
ଆଚ୍ଛା, ମାନେ ଆର ବହୁତ ବ୍ରାଞ୍ଚ ଅଛି?
ହଁ, ବହୁତ ସାରା ବ୍ରାଞ୍ଚ ଅଛି। ଆଉ ଆମର ଯେମିତିକି ଅଫିସ ମାନଙ୍କର ଗୋଟେ ଗୋଟେ ଜାଗାରେ କ୍ୟାଫେଟେରିଆରେ ବି A to B ସେ ତା ଟେଣ୍ଡର ନେଇକି ସେ ସେଇଠି ଦୋସା, ସ୍ନାକ୍ସ।
ସ୍ନାକ୍ସ ସବୁ।
ହଁ, ତାଙ୍କର ହାଇଜିନ୍ ରୁହେ। ଆଉ ଏମାନେ ସମସ୍ତେ ମାସ୍କ, କ୍ୟାପ୍ ବଗେରା ପିନ୍ଧିକି ମାନେ ଖାଇବା ଯେଉଁ ସର୍ଭ କରନ୍ତି ନା, ପୁରା ହାଇଜିନ୍। ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗେ ଆସିବା ପାଇଁ। ନହେଲେ ରାସ୍ତା ସାଇଡ଼୍ରେ ବି ମିଳେ, ସେମାନେ ବି 80 ଟଙ୍କା ନିଅନ୍ତି। 20 ଟଙ୍କା ପାଇଁ ନିଜ ଦେହକୁ କାହିଁ ଖରାପ କରିବା? ତ ଦେଖିବା ଟେଷ୍ଟ କେମିତି ଲାଗୁଛି।
ହଁ, ଭାଇ ଷ୍ଟାର୍ଟ କରୁଛନ୍ତି।
ପୁରା 100 ଟଙ୍କା ନୋଟ୍ ଯେତିକି ପତଳା ନାହିଁ ନା, ପେପର ମସଲା ଦୋସା ବି ସେତିକି ପତଳା।
ଆପଣ ଦେଖୁଥିବେ ଥିକନେସ୍ ଦୋସା।
ପୁରା ପେପର।
ଓକେ। କେମିତି ଲାଗୁଛି ଭାଇ ଟେଷ୍ଟ?
10ରୁ 7। କାହିଁକି 7? କାହିଁକି ଆମ ବ୍ରହ୍ମପୁରରେ ଯେଉଁ ମସଲାଟା ଦିଆଯାଏ ନା, ଟିକେ ସ୍ପାଇସି ଥାଏ। ଆଙ୍କ ଟିକେ ଆଳୁଟା ଯଦି ଆଳୁ ମସଲା ଦେଖିବ, ପୁରା ନର୍ମାଲ ଆଳୁ ମସଲା, ଠିକ୍ ଅଛି।
ଆଚ୍ଛା, କଷାଟା ଠିକ୍ ସେ ହଉନି ତାହେଲେ?
କଷାଟା କିନ୍ତୁ ଓଡ଼ିଶାରେ ହିଁ ବେଷ୍ଟ।
ଓଡ଼ିଶାର ବେଷ୍ଟ, ବ୍ରହ୍ମପୁର ଖାସ କରିକି।
ବ୍ରହ୍ମପୁରରେ ବେଷ୍ଟ।
ଆଚ୍ଛା।
ଚଳିବ, କିନ୍ତୁ ଅଲଗା ମାନଙ୍କ ଅପେକ୍ଷା ଆର ଟେଷ୍ଟଟା ଭଲ ଅଛି, ହାଇଜିନ୍ ବି ଅଛି। ମୁଁ ସେଥିପାଇଁ 10 7 ଦେଉଛି। ପଇସା ହିସାବରେ 10 7 ଦେଉଛି। ଆଉ ଯଦି 50 ଟଙ୍କାକୁ ହଁ ଦେଇଥାନ୍ତି 10।
10ରୁ 10। ତ ଏବେ ମୁଁ ଟେଷ୍ଟ କରିବି। ହିମୁ ଭାଇ ତ ତାଙ୍କ ଟେଷ୍ଟ କହିଦେଲେ, ମୁଁ ବି ଟେଷ୍ଟ କରିକି ଦେଖିବି କେମିତି କ'ଣ ହେଇଛି।